ଅନୁଗୋଳ ରେ ସର୍ବୋଦୟ ମଣ୍ଡଳ ବୈଠକ। ଅନୁଗୋଳସ୍ଥିତ ବାଜିରାଉତ ଛାତ୍ରାବାସ ପରିସରରେ ଉତ୍କଳ ସର୍ବୋଦୟ ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ସର୍ବୋଦୟ ମଣ୍ଡଳର ସଭାପତି ମିହିର ପ୍ରତାପ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ଉତ୍କଳ ସର୍ବୋଦୟ ମଣ୍ଡଳର କର୍ମକର୍ତ୍ତାଙ୍କ ସହିତ ବିଭିନ୍ନ ଜିଲ୍ଲାସ୍ତରୀୟ କର୍ମକର୍ତ୍ତା, ଗାନ୍ଧୀପ୍ରେମୀ ବୁଦ୍ଧିଜୀବୀ, ସାମାଜିକ କର୍ମୀଗଣ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ରାଷ୍ଟ୍ରୀୟ ଯୁବା ସଂଗଠନ ତରଫରୁ ସୂର୍ଯ୍ୟନାରାୟଣ ନାଥ ପ୍ରାରମ୍ଭିକ ସୂଚନା ପ୍ରଦାନ କରିବା ସହିତ ଅତିଥିଗଣଙ୍କ ପରିଚୟ ପ୍ରଦାନ କରିଥିଲେ। ସ୍ୱେଚ୍ଛାସେବୀ ଲିପିକା ମହାପାତ୍ର ସ୍ୱାଗତ ସଙ୍ଗୀତ ଗାନ କରିବା ପରେ ଅତିଥିଗଣ ଗାନ୍ଧୀ, ବିନୋବା ଏବଂ ଜୟପ୍ରକାଶ ନାରାୟଣଙ୍କ ଫଟୋଚିତ୍ରରେ ସୂତାମାଲ୍ୟ ପ୍ରଦାନ ପୂର୍ବକ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ସର୍ବୋଦୟ କର୍ମୀଙ୍କ ତରଫରୁ ଅତିଥିଗଣଙ୍କୁ ସୂତାମାଳ ପ୍ରଦାନ ପୂର୍ବକ ସ୍ୱାଗତ କରାଯାଇଥିଲା। ଏହି ଅବସରରେ ସୂର୍ଯ୍ୟନାରାୟଣ ନାଥ ପୂର୍ବ ବୈଠକର ବିବରଣୀ ପାଠ କରିଥିଲେ। ବୈଠକ ଆରମ୍ଭ ହେବା ପୂର୍ବରୁ ପରଲୋକ ଗମନ କରିଥିବା ସର୍ବୋଦୟ କର୍ମୀଙ୍କ ଉଦ୍ଦେଶ୍ୟରେ ନୀରବ ପ୍ରାର୍ଥନା କରାଯାଇଥିଲା। ଏହାପରେ ବିଭିନ୍ନ ଜିଲ୍ଲା ସର୍ବୋଦୟ ମଣ୍ଡଳ ତରଫରୁ କାର୍ଯ୍ୟକାରୀ କରାଯାଇଥିବା କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଜିଲ୍ଲା ସଭାପତିଗଣ ପ୍ରଦାନ କରିଥିଲେ। ବାଜିରାଉତ ଛାତ୍ରାବାସର ସମ୍ପାଦକ ଇଞ୍ଜିନିୟର ଧନେଶ୍ୱର ସାହୁ ଛାତ୍ରାବାସ ତରଫରୁ କାର୍ଯ୍ୟକାରୀ କରାଯାଉଥିବା ସର୍ବୋଦୟ କାର୍ଯ୍ୟକ୍ରମ ଉପରେ ସୂଚନା ପ୍ରଦାନ କରିଥିଲେ। ବିଶିଷ୍ଟ ଗାନ୍ଧୀବାଦୀ ତଥା ସର୍ବୋଦୟ କର୍ମୀ ଡକ୍ଟର ବିଶ୍ୱଜିତ ଚଳିତ ନିର୍ବାଚନ ପରିପ୍ରେକ୍ଷୀରେ ସର୍ବୋଦୟ ମଣ୍ଡଳର କାର୍ଯ୍ୟକ୍ରମ କିପରି ହେବା ଉଚିତ ତା ଉପରେ ବିଭିନ୍ନ ତଥ୍ୟମୂଳକ ସୂଚନା ପ୍ରଦାନ କରିଥିଲେ। ବିଶେଷ କରି ବର୍ତ୍ତମାନ କେନ୍ଦ୍ର ଏବଂ ରାଜ୍ୟ ସରକାର କିପରି ଗଣତନ୍ତ୍ର ବିରୋଧୀ, ସମ୍ବିଧାନ ବିରୋଧୀ, ଏକଛତ୍ରବାଦୀ ଶାସନ ଚଳାଇ ସାଧାରଣ ଜନତାଙ୍କ କ୍ଷତି ଘଟାଇ ଚାଲିଛନ୍ତି, ସେ ସମ୍ପର୍କରେ ସର୍ବୋଦୟ କର୍ମୀଗଣ ସଚେତନ ରହିବାକୁ ଆହ୍ୱାନ ଦେଇଥିଲେ। ଏହି ଅବସରରେ ଉପସ୍ଥିତ ସର୍ବୋଦୟ କର୍ମୀଙ୍କ ତରଫରୁ ସର୍ବୋଦୟ କର୍ମୀ ଲଳିତ ମୋହନଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ପ୍ରକାଶିତ ଜନ ଇସ୍ତାହାରର ଲୋକାର୍ପଣ କରାଯାଇଥିଲା। ଜନ ଇସ୍ତାହାରକୁ ଆଧାର କରି ସର୍ବୋଦୟ କର୍ମୀଗଣ ଜନସାଧାରଣଙ୍କୁ ସଚେତନ କରାଇବା ସହିତ ରାଷ୍ଟ୍ର ବିରୋଧୀ କାର୍ଯ୍ୟ କରୁଥିବା ରାଜନୈତିକ ନେତୃବୃନ୍ଦଙ୍କୁ ନିର୍ବାଚନରେ ପରାଜିତ କରିବା ଦିଗରେ ଉଦ୍ୟମ କରିବା ଉଚିତ ବୋଲି ବୈଠକରେ ମତପ୍ରକାଶ ପାଇଥିଲା। ଶେଷରେ ଅନୁଗୋଳ ସର୍ବୋଦୟ ମଣ୍ଡଳ ସଭାପତି ଶଶାଙ୍କ ଶେଖର ବାରିକ ଧନ୍ୟବାଦ ପ୍ରଦାନ କରିଥିଲେ। ଅନୁଗୋଳରୁ ଅଜୟ ଭାଇଙ୍କ ରିପୋର୍ଟ, ଅଷ୍ଟକିଳା ନ୍ୟୁଜ୍।